କଟକ ଜିଲ୍ଲା ନିଶ୍ଚିତକୋଇଲି ଥାନା ଏରକଣା ସାମିଲ ପଙ୍କପାଳ ମୌଜାରେ ସନ୍ତୋଷ ଦାସଙ୍କୁ ଗତକାଲି ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ପଥରରେ ଛେଚି ଓ ଛୁରୀ ଭୁଷି ବିଭତ୍ସ ଭାବେ ହତ୍ୟା କରି ଚିତ୍ରପଳା ନଦୀ ନାଗମଠା ନିକଟରେ ଫୋପାଡ଼ି ଦେଇଥିବାର ଆଜି ଦେଖିବାକୁ ମିଳିଛି। ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ବୁହାଳ ଗାଁର ଦୀପକ ସ୍ୱାଇଁ ତାଙ୍କ ସ୍ୱାମୀଙ୍କୁ ମାରି ଦେଇଥିବା କଥା ସେ କହିଛନ୍ତି। ଏପଟେ ଘଟଣାସ୍ଥଳରେ ନିଶ୍ଚିତକୋଇଲି ପୋଲିସ ପହଞ୍ଚି ଦୀପକକୁ ଥାନାକୁ ନେଇ ଅଧିକ ପଚରାଉଚରା କରୁଛି। ତେବେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ସନ୍ତୋଷ ମୃତ୍ୟୁର ପ୍ରକୃତ କାରଣ।
ଭାଇ, ଆମେ ନଈ ତ ଗାଧେଇ ଗଲା, ଦି ଭାଇ ଯାକ ଗାଧେଇ ଯାଉଥିଲୁ। ଗାଧେଇ ଗଲାବେଳେ ଆମେ ଠାକୁରାଣୀ ପାଖରେ ଦେଖିଲୁ ଯେ ବ୍ଲଡ଼ ପଡୁଛି ଉପରେ। ସେଠୁ ଆମେ ଦି ଭାଇ କଥା ହେଲା, ବ୍ଲଡ଼ ପଡୁଛି ନା କଣ? ସେଠୁ ସାନ ଭାଇ କହିଲେ ଯେ, କହିଲେ ନାଇଁ, ପାନ ଚିଅ ପଡ଼ିଥିବ। ସେଠୁ ଆମେ ପଠାକୁ ଗଡ଼ିଗଲା ବେଳକୁ ଘୋଷଡ଼ା ଚିହ୍ନ ଦେଖିଲୁ। ଆମ ଭାଇ, ଘୋଷଡ଼ା ଚିହ୍ନ ହେଇଛି। ସେଠୁ ଆମ ସାନ ପୁଅ କହିଲା। ସେଠୁ ଆମେ ସେକର ସାଇଡ଼ ଯାଇ ଦେଖିଲା ବେଳକୁ ଦାଦା ପଡୁଛନ୍ତି ଆଉ ପଠାରେ। ଆଉ ସେଠୁ ଆମେ ସେଠୁ ଡାକିକି ଡାକାଡାକି କଲା ବେଳକୁ ସେଠୁ ଘରକୁ ପୁଅ ଘରେ ଆସି କହିଲୁ, ପୁଅଙ୍କୁ ଆଉ ପଠେଇଲୁ।
ସବୁଦିନ ତ ସେ ପିଲାଟି ଆସେ, ଦୀପୁ ବୋଲି ନା ସବୁଦିନ ଆସେ ଏଠି ଆସେ, ଖାଇ ପିଇକି ମୁଁ ରୋଷେଇ ବାସ ସାରିକି ଯିବି କାମକୁ। ଖାଇ ପିଇକି ଆଇଲା ବେଳେ ସବୁ ଖାଇ ପିଇକି ମୋ ଛୁଆ ପାଇଁ ବି କିଛି ରଖିନଥାଏ। ସବୁବେଳେ ଆସିକି ଏଠି ଶୁଆ ବସା ସବୁ କରୁଛି। କାଲି ବି ଆସିକି ରାତିରେ କୁଆଡ଼େ ଡାକି ରଖିକି ଛୁରୀ ପଜାଇକି ସକାଳୁ ଏଠି ଖାଇ ପିଇକି କୁଆଡ଼େ ଯାଇଛନ୍ତି, ଡାକିକି ନେଇକି ଗଲା। ରାତି ଯାକ ଆସିନାହିଁ। ମୁଁ ରାତିରେ ତ ସକାଳୁ ଉଠିଲି, କାମକୁ ପଳେଇଲି, ଆଉ ଶୁଣିଲା ବେଳେ ଇଏ ଘଟଣା।
ସମ୍ପର୍କ କ'ଣ ସାଙ୍ଗସାଥି ଏଇଆ। ମୁଁ କାମ ଗଲେ 4ଟା ବେଳେ ଆସି ତାଙ୍କ ସାଥିରେ ମିଶା ବୁଲାଚାଲା ଟିକେ କରେ, ଆଉ ନହେଲେ କି ସମ୍ପର୍କ ଆଉ କିଛି ନାହିଁ। ମୁଁ କାଲି ସନ୍ଧ୍ୟା, କାଲି ସେଇ 7ଟା 10 15, 7:30 ଭିତରେ ମିଶିଥିଲି। ତାପରେ ମୁଁ ନେମାଳ ପଳେଇଗଲି। ନେମାଳ ଉପରେ ଜଷ୍ଟ ଏବେ ଆସିଲା ବେଳକୁ ଶୁଣିଲି, ଚା ଦୋକାନ ଚା ପିଇଲା ବେଳକୁ ଶୁଣିଲି ଯେ କିଏ ଗୋଟେ ନାଗା ମଠଟି ମରିକି ପଡ଼ିଛି। ମୁଁ ଗାଡ଼ିରୁ ସାଙ୍ଗେ ସାଙ୍ଗେ ମୁଁ ଆସିଲି ଲିଫ୍ଟ ମାଗିକି।
ଲୋକମାନେ କହୁଛନ୍ତି ଆପଣ ଛୁରୀ ଗୋଟେ କଣ ରଖି।
ଆରେ ଛୁରୀ ସେଇଟା ଭାଇ ମୁଁ କିଣିକି କାଲି ହିଁ ରାତିରେ, ମୁଁ କାଲି ରାତିରେ ହିଁ ନେମାଳରୁ କିଣିକି ଆଣିଛି ଏଇଟା କାଲି ହିଁ। ନାଇଁ, ମୋତେ କାଲି ସିଏ କାଲି କିଏ ଗୋଟେ ଫୋନରେ ସେ ବରପଡ଼ା ପାଖେ ଦୋକାନ ପାଖରେ କାଲି ଗୋଟେ ଫୋନ୍ ମାନେ ଆଗକୁ ସୋଦାଡ଼ି କଲେ, କହିଲେ ମାରିଦେବି, ହାଣିଦେବି, ଇଏ କରିଦେବି। ସେ ଦୋକାନୀ ହେଲା ବରପଡ଼ା ହେଲା, ସେ ଦେଖିଛନ୍ତି, ସେ ସେଠି ପାଟି କଲେ। ପାଟି କଲା ପରେ ତାର ଇଏ ଇଆଡ଼େ ଆଇଲେ, ମୁଁ ସିଆଡ଼େ ମୋ ବାଟ ପଳେଇଗଲି। ନା ଏଠି ସମସ୍ତେ ପଚାରିବେ, ସମସ୍ତେ କହିବେ ତାଙ୍କର ତା ଗୁଣ କେଉଁ ଭଳିଆ, ଭଲ ମନ୍ଦ କ'ଣ ସମସ୍ତେ କହିବେ। ଏଠି ସମସ୍ତେ ଗାଁ ବାଲା ତ ଅଛନ୍ତି, ସମସ୍ତେ ଜାଣିଛନ୍ତି ତା ଗୁଣ କ'ଣ, କାମ କ'ଣ, ସମସ୍ତେ ଜାଣିଛନ୍ତି, କହିବେ। ସନ୍ଦେହ କରିବା, ସିଏ କହୁଛନ୍ତି ମୁଁ ଛୁରୀଟା କିଣିଥିଲି, ମୋତେ କହୁଛନ୍ତି ମୁଇଁ ମାରିଛି, ତାରେ ମିଶୁଛି ହେଲେ ମୁଇଁ ମାରିଛି। ମୋତେ ଗାଁ ସାରା ସମସ୍ତେ ମନା କଲେ ତାରେ ମିଶିବୁନୁ, ମିଶିବୁନୁ। ମୋର ଫାଷ୍ଟ କାମ ପଇସା ଥିଲା, ମୁଁ ତାରେ କାମ କରିଥିଲି, ପଇସା ମୋତେ କିଛି ଦେଇନଥିଲା। ତା ବାଦେ ବି ମୋର ବହୁତ ଜିନିଷ ବି ଏପଟ ସେପଟ ତା ହାତରେ ବୁଲିକି ନଷ୍ଟ ଫଷ୍ଟ ହେଲାଣି। ଲାଷ୍ଟରେ ତା ସାଇକେଲଟା ହଜିଯାଇଥିଲା। ସାଇକେଲଟା ହଜିଯାଇଥିଲା। କାଲି କାଲି ଗୋଟେ 1000 ଟଙ୍କା ସାଇକେଲ କିଣିଲା, କହିଲା ଆଉ 500 ଟଙ୍କା ଦରକାର। ମୁଁ କହିଲି 500 ଟଙ୍କା ମୋ ପାଖରେ ନାହିଁ, ମୁଁ ଆଜି ନେମାଳ ଯିବି ବୁଲିବାକୁ, ମୋତେ ପଇସା ମାଗେନା, ମୁଁ କାଲି ତୋର କାମକୁ ଗଲେ ପଇସା ଦେବି। ଆଇଲା ଲେଟ୍ ହେଲାଣି, ମୁଁ ଏଇ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି ଏବେ ଆଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।